ଶୂଚୀବାଇ ରୋଗ ବା obsessive compulsive disorder। Obsessive compulsive disorder ହେଲା ଗୋଟେ ହେଲା ଅବସେସନ୍। ମାନେ ଅବସେସନ୍ ମାନେ ଗୋଟେ ଦୃଢ଼ ଆଗ୍ରହ ରହିବ କି କେତେବେଳେ ଗୋଟେ ଚିନ୍ତା ବା କିଛି ଥଟ୍ସ ବା କିଛି ଆଇଡ଼ିଆ ବା କିଛି ଭାବନା, କିଛି ଅନୁଭବ ବାରମ୍ବାର ଗୋଟେ ଲୋକର ମନକୁ ଧସେଇ ପଶି ଆସିବ। ତାର ଯେତେବେଳେ କିଛି ଇଚ୍ଛା ବି ନଥିବ, ସେଇ ଚିନ୍ତା ସବୁ ତା ମନକୁ ପଶି ଆସିବ। ସେ ଚିନ୍ତା ଆସିବା ଦ୍ୱାରା ତା ମନରେ ଗୋଟେ ଟେନସନ୍ ବା ଷ୍ଟ୍ରେସ୍ ବା କିଛି ଗୋଟେ ଉଦ୍ବେଗ ସୃଷ୍ଟି ହେବ। ସେ ଯେତେବେଳେ ଉଦ୍ବେଗ ସୃଷ୍ଟି ହେବ, ତାକୁ କିଛି କଣ୍ଟ୍ରୋଲ କରିବା ପାଇଁ ବା କମ୍ କରିବା ପାଇଁ ସେ ଗୋଟେ କିଛି କାମ କରିବ। ତାକୁ ବା ଯେଉଁଟା କରିବ, ସେ କାମଟାକୁ ଆମେ କମ୍ପଲସନ୍ କୁହାହେବ। ତ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡରରେ ଅବସେସନ୍ ଗୋଟେ ପାର୍ଟ ରହିଲା ଆଉ କମ୍ପଲସନ୍ ଗୋଟେ ପାର୍ଟ ରହିଲା। ତ ଆମର ଯେତେବେଳେ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡରକୁ ଆମେ ଡିଭାଇଡ଼ କରିବା, ମେ ବି ପିଓର ଅବସେସନ୍ ଥାଇପାରେ, କମ୍ପଲସନ୍ ଥାଇପାରେ ଆଉ ମିକ୍ସ ମଧ୍ୟ ଥାଇପାରେ। ତ ଆମେ ଯଦି ଦେଖିବା ଆର ଇନସିଡେନ୍ସଟା, ଏଇଟା କିଛି ବୟସ୍କମାନଙ୍କ କ୍ଷେତ୍ରରେ ପୁରୁଷ ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଇକ୍ୱାଲି ଦେଖାଯାଏ। ଯଦି ଆମେ କେତେବେଳେ ୟଙ୍ଗ ଏଜ୍ ଦେଖିବା, ପିଲାମାନଙ୍କର ଦେଖିବା, ସେଇ କ୍ଷେତ୍ରରେ ବୟସମାନଙ୍କର ଟିକେ ଅଧିକ ଦେଖାଯାଏ ଝିଅମାନଙ୍କ ଅପେକ୍ଷା। ତ ଯେତେବେଳେ ଆମର ଇନସିଡେଣ୍ଟ, ଆମର ୟୁଜୁଆଲି ଆମର ଆଭରେଜ୍ ଏଜ୍ ହେଲା 20 ଇୟର୍ସରେ ଦେଖାଯାଏ। 20 ବର୍ଷ ବୟସରେ ଲୋକମାନଙ୍କୁ ଏଇ ଏଜ୍ଟା, ଏଇ ରୋଗଟା ଦେଖାଯାଏ। ଛୋଟ ପିଲାଙ୍କ କ୍ଷେତ୍ରରେ କିଛି ଅଲଗା ଦେଖାଯାଏ, ବୟସ୍କମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଅଲଗା ଅଲଗା ଲକ୍ଷଣ ଦେଖାଯାଏ। ଆମେ ଭାବା ପିଓର ୱାସର୍ସ ଟାଇପ୍। ୱାସର୍ସ ଯେଉଁମାନଙ୍କୁ ସବୁବେଳେ ତାଙ୍କୁ କଣ୍ଟାମିନେସନ୍ ଲାଗିବ, ମାନେ ଅସନା ହେଇଯାଇଛି ଲାଗିବ। ଅସନା ମାନେ ହାତରେ ସବୁବେଳେ ଧୂଳି ହେଇଯାଇଛି ଲାଗିବ, ତ ସେମାନେ ସବୁବେଳେ ଧୋଇବାକୁ ଯିବେ। ରାସ୍ତାରେ ଗଲାବେଳେ ତାଙ୍କୁ ଲାଗିବ ଯେ ମଳମୂତ୍ର ସବୁ ରାସ୍ତାରେ ପଡ଼ିଛି, ତ ସେମାନେ ରାସ୍ତାରେ ସବୁବେଳେ ମଝିରେ ଯିବାକୁ ଚେଷ୍ଟା କରିବେ। ଆପଣ ତାକୁ ପଚାରିବେ, କାହିଁ ମଝିରେ ଯାଉଛ? ନା, ରାସ୍ତା ସାଇଡ଼୍ରେ ମଳମୂତ୍ର ସବୁ ପଡ଼ିଛି, ଆମେ ଛୁଆଁ ହେଇଯିବୁ। କେତେ କେତେ ଦେଖିବେ, ସେମାନେ ଯେତେବେଳେ ଆମିଷ କିଣୁଛନ୍ତି, ତାଙ୍କୁ ଏତେ ଅସନା ଲାଗେ ଯେ ଏଇଟା ଛୁଆଁ ହେଇଯାଇଛି ବୋଲି, ସେ ସବୁବେଳେ ଧୁଆଧୁଇ କରିବେ, ମାନେ ହାତ ବି ମଧ୍ୟ ଧୋଇଦେବେ, ପଇସା ଧୋଇଦେବେ। ଯେତେବେଳେ ଯେକୌଣସି ଲୋକ ଯାହା ଦେବେ, ସେମାନେ ଧୋଇଦେବେ। ଘରେ ଆସିବ ଯଦି କିଏ, ତାଙ୍କର ଲାଗିବ ସେମାନେ ସବୁ ଛୁଆଁ ହେଇଯାଇଛନ୍ତି, ତ ସେମାନେ ସବୁ ଜିନିଷ ସେମାନେ ଧୁଆଧୁଇ କରିବେ। ଯଦି ଆପଣ ତାଙ୍କ ଘରକୁ ଯିବେ, ସେ ଘରକୁ ଗଲା ପରେ ତାଙ୍କ ଡ୍ରେସ୍, ତାଙ୍କ ଖଟ ଏତେ ଧୁଆଧୁଇ କରିବେ ଯେ ସେ ଖଟ ମାନେ ଭାଙ୍ଗିଯିବ କିମ୍ବା ସେଥିରେ ଛତୁ ମଧ୍ୟ ଫୁଟିଯିବ, ସେମାନେ ତାଙ୍କ ଧୋଇବା କମିବନି। ଏଇଟା ହେଉଛି ଯାହାକୁ କଣ୍ଟାମିନେସନ୍ ଲାଗେ। ଆଉ ଗୋଟେ ହେଲା କମ୍ପଲସନ୍ ଟାଇପ୍, ମାନେ ସବୁବେଳେ ସେମାନେ ଭାବିବେ ଏଇ କାମଟା କିଛି ମାନେ ଭୁଲ ହେଇଯାଇଛି କି ନାହିଁ, ତାର କାଉଣ୍ଟିଂ ଟାଇପ୍ର, ମାନେ ଗୋଟେ ପାଥୋଲୋଜିକାଲ ଡାଉଟ୍ ଅଛି। ପାଥୋଲୋଜିକାଲ ଡାଉଟ୍ ହେଲା ସବୁବେଳେ ସେମାନେ ଚେକିଂ କରିବେ, ଧର କବାଟଟା ବନ୍ଦ କରିଛନ୍ତି କି ନାହିଁ ସେମାନେ ଚେକ୍ କରିବେ। ଆପଣ ଥରେ ଲାଗିବ ନାଇଁ କବାଟ ବନ୍ଦ ଅଛି, କିନ୍ତୁ ସେ ଏତେ ଥର ଚେକ୍ କରିବେ ଯେ ତାଙ୍କୁ ବିରକ୍ତ ଲାଗିବ। ସେ ବିରକ୍ତ ସେମାନେ ଜାଣିପାରୁଛନ୍ତି ସେମାନଙ୍କ ଏଇଟା ରୋଗ ବୋଲି, କିନ୍ତୁ ସେମାନେ ନିଜର ସେ ଯେଉଁ ଚିନ୍ତାଟାକୁ ସେମାନେ ରୋକି ପାରୁନାହାନ୍ତି। ଥରେ କବାଟ ଦେଲେ ବାରମ୍ବାର ଚେକ୍ କରିବେ, ଗ୍ୟାସ୍ ବନ୍ଦ ହେଇଛି କି ନାହିଁ ବାରମ୍ବାର ଚେକ୍ କରିବେ, ପଇସା ଦେଲେ କି ନାହିଁ ବାରମ୍ବାର। ଯଦି ସମସ୍ତଙ୍କୁ ପଇସା ହିସାବ କରିଥିବେ, ଥରେ ପଇସା ଦେଲା ପରେ ଲାଗିବ ସେ ଦେଇନାହାନ୍ତି, ତ ବାରମ୍ବାର ବାରମ୍ବାର ପଇସା ମଧ୍ୟ ଚେକ୍ କରିବେ। କେତେ କ୍ଷେତ୍ରରେ ଦେଖାଯାଏ ଯେ କମ୍ପ୍ୟୁଟରରେ ଯଦି କୌଣସି ଲୋକ ମାନେ ସେମାନେ କରିଛନ୍ତି କି ନାହିଁ, ସପୋଜ ଲଗ୍ଇନ୍ କି ଲଗ୍ ଆଉଟ୍, ସେ ବାରମ୍ବାର ଚେକ୍ କରିବେ। ପରୀକ୍ଷା ଖାତାରେ ସେମାନେ ଖାତାରେ ଲେଖିଥିବେ, କିନ୍ତୁ ତାଙ୍କୁ ଡାଉଟ୍ ହେଉଥିବ ସେ ବୋଧେ ନାଁଟା ଭୁଲି ଯାଇଛନ୍ତି, ତ ବାରମ୍ବାର ସେ ଚେକ୍ କରିବେ। ଇଭେନ୍ ସେ କୋଶ୍ଚିନ୍ଟା ପଢ଼ିବାକୁ ମଧ୍ୟ ତାଙ୍କୁ କଷ୍ଟ ଲାଗିବ, ସେ କାଳେ କୋଶ୍ଚିନ୍ଟା ଲାଷ୍ଟ ପର୍ଯ୍ୟନ୍ତ ପଢ଼ିପାରିବେନି। ଏଇଟା ଗୋଟେ ଭେରାଇଟି ହେଲା ପାଥୋଲୋଜିକାଲ ଡାଉଟ୍ ବା ଚେକିଂ ଭେରାଇଟି। ଆଉ ଗୋଟେ ପିଓର ଅବସେସନ୍ ବେଳେବେଳେ ଥାଏ, ଯେଉଁମାନଙ୍କୁ ଲେଡ଼ିଜ୍ମାନଙ୍କୁ ଗୋଟେ ମନରେ ଖରାପ ଚିନ୍ତା ସବୁ ଆସେ, ଯେମିତିକି ସେକ୍ସୁଆଲ୍ ଥଟ୍ସ ଆସିବ। କୌଣସି ବାପା କିମ୍ବା ମା କିମ୍ବା ଠାକୁରଙ୍କୁ ଦେଖିଲେ ସେମାନଙ୍କୁ ଖାଲି ଖରାପ ଥଟ୍ସ ଆସିବ, ଯେ କିଛି ଗୋଟେ ସେକ୍ସୁଆଲ୍ ଥଟ୍ସ ଆସିବ, ସେମାନଙ୍କୁ ବହୁତ ବୋର୍ ଲାଗିବ, କାହିଁ ଏମାନଙ୍କୁ ଦେଖିଲେ ଆମକୁ ସେକ୍ସୁଆଲ୍ ଥଟ୍ସ ଆସୁଛି। ଏଇଟା ଗୋଟେ ଭେରାଇଟିର ଗୋଟେ ରେୟାର ଭେରାଇଟି ଲାଗେ। କେତେ କ୍ଷେତ୍ରରେ ଦେଖାଯାଏ ସିମେଟ୍ରି। ସିମେଟ୍ରି ମାନେ ଯଦି ସେମାନେ ଦାନ୍ତ ଏପଟେ ଘଷିବେ 20 ଥର, ଏପଟେ ସେମାନେ 20 ଥର ଘଷିବେ। ସପୋଜ ଫେସ୍ ଦେଖିବେ ସବୁବେଳେ ଗୋଟେ ସାଇଡ଼୍ ତାଙ୍କର କାନ ବଡ଼ ହେଇଯାଇଛି, ଗୋଟେ ସାଇଡ଼୍ କାନ ଛୋଟ ହେଇଯାଇଛି, ଯାହାଫଳରେ ସେମାନେ ବହୁତ ସମୟ ସେଇଟା ଆସ୍ତେ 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 ଏଇସବୁ କାମ ଯୋଗୁଁ ସେମାନେ ବହୁତ ସମୟ ଗାଧାନ୍ତି, ବହୁତ ସମୟ ଖାଆନ୍ତି, ସେମାନେ ଗ୍ରାଜୁଆଲି ସ୍ଲୋ ହେଇଯାଆନ୍ତି, ତାଙ୍କର ସବୁ କାମ ବହୁତ ସମୟ ଲାଗିଯାଏ। ଏଇଟା ଆମର ଟିକେ ବୟସ୍କମାନଙ୍କ କ୍ଷେତ୍ରରେ ଏଇ ଚାରୋଟି ଲକ୍ଷଣ ଦେଖାଯାଏ। ଯଦି ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ବା ଯୁବାବସ୍ଥାରେ ଦେଖିବା, ସେମାନଙ୍କୁ ଟିକେ ଅଲଗା ପ୍ରକାର ଭେରାଇଟି ଲାଗେ। ତାଙ୍କୁ ସେ ସବୁବେଳେ ପାଟିରେ ହାତ ଦେଇକି ଆସନ୍ତି, କ'ଣ ନା କାଳେ ପାଟିରୁ ଗାଳି ବାହାରିଯିବ, ପାଟିରୁ କିଛି ଛେପ ବାହାରିକି ଆଉ କାହା ଉପରେ ପଡ଼ିଯିବ, ଟଏଲେଟ୍ ଗଲାବେଳେ ପରିସ୍ରାଟା କାଳେ ତାଙ୍କ ଦେହରେ ପଡ଼ିଯାଉଛି ଲାଗୁଛି, ବା ଲାଟ୍ରିନ୍ ଗଲାବେଳେ ତାଙ୍କ ଝାଡ଼ାଟା କ୍ଲିଅର୍ ହେଉନି, ବା ସେ ଫ୍ଲସ୍ କଲା ପରେ ମଧ୍ୟ ତାଙ୍କୁ ଲାଗୁଛି କିଛି ଲାଟ୍ରିନ୍ ଲାଗିଯାଉଛି। ବେଳେବେଳେ ତାଙ୍କୁ ଗୋଟେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ବିଷୟରେ ଗୋଟେ ଲାଗିବ ଯେ ସେମାନେ ତାଙ୍କର ଡେଥ୍ ହେଇଯିବ, ମାଆକୁ ଦେଖିଲେ ଲାଗିବ ମା ମରିଯିବ, ଘର ଦେଖିଲେ ଲାଗିବ ବୋଧେ ଘର ଭୂମିକମ୍ପ ହେଇଯିବ, ଭାଙ୍ଗିଯିବ ସବୁ କିଛି ଦେଖିଲେ କୌଣସି ଜାଗାରେ ଲାଗିବ ନିଆଁ ଲାଗିଯିବ। ତ ଏମିତି ସବୁ ବହୁତ ପ୍ରକାର ଭେରାଇଟି ଛୁଆମାନଙ୍କ ପାଖରେ ଦେଖାଯାଏ। ବେଳେବେଳେ ସେମାନେ ଗଲାବେଳେ ଗୋଟେ ଜିନିଷକୁ ଟଚ୍ କରିଦେଇଯିବେ, ଗଲାବେଳେ ଟେବୁଲଟା ଟଚ୍ କରିଦେଇଯିବେ। ବେଳେବେଳେ କାଉଣ୍ଟ କରନ୍ତି, ମାନେ ଯଦି ତଳ ଟାଇଲ୍ସ ଗଣି ଗଣି ଯିବେ 1 3 5 ବା 2 4 6 ଅଡ଼୍ କିମ୍ବା ଇଭିନ୍ ନମ୍ବରରେ ଗଣିବେ। କେତେବେଳେ ସେମାନେ କହିବେ ଲକି ନମ୍ବର, ଆମର ଏଇ ନମ୍ବର ଦରକାର, ଲକି ନମ୍ବର ଅନଲକି ନମ୍ବର ସେମାନେ କାଲକୁଲେଟ୍ କରିବେ।
ବେଳେବେଳେ ସେମାନେ ଯଦି କୌଣସି ଜିନିଷ, ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯଦି ଜିନିଷ ଶୁଖେଇବେ ବି କୌଣସି ଆସବାବପତ୍ର, ସେଇଟା ମଧ୍ୟ ଗୋଟେ ପରଫେକ୍ଟ ଏମିତି ଡିଜାଇନରେ ଶୁଖେଇବା, ନହେଲେ ସେମାନଙ୍କୁ ଆମର ବେଳା ଖରାପ ପଡ଼ିବ। ତ ବେଳେବେଳେ ସେମାନେ ଘରେ ଯେଉଁ ଚପଲ ସଜେଇବା ରଖିବା, ସଜେଇକି ସବୁବେଳେ ରଖୁଥିବେ ଚପଲ, କିଛି ଭୁଲ ହେଇଗଲେ ତାଙ୍କ ମାଇଣ୍ଡରେ ଟେନସନ୍ ହେଇଯିବ। ଥାକ ଯଦି ବହି ଥାକ ଦେଖିବେ, class standard 1, standard 2, standard 3 ଏମିତି ସିରିଏଲି ରଖିବେ, କିଛି ଅସୁବିଧା ହେଲେ ସେମାନଙ୍କୁ ବିରକ୍ତ ଲାଗିବ। ଏଇସବୁ ଜିନିଷ ବହୁତ କ୍ଷେତ୍ରରେ ଦେଖାଯାଏ, କାରଣ ଏତେ ଲୋକମାନେ ଆସନ୍ତି ଆମମାନଙ୍କ ପାଖକୁ, ଏତେ ଧୁଆଧୁଇ କରନ୍ତି, ତ ତାଙ୍କର ଅଲଗା ଲୋକମାନେ, ସପୋଜ୍ ୱାଇଫ୍ର ହେଲା ହଜବ୍ୟାଣ୍ଡର ଅସୁବିଧା ହୁଏ, କି ହଜବ୍ୟାଣ୍ଡର ହେଲେ ୱାଇଫ୍ର ଅସୁବିଧା, ମାନେ ଏତେ ସେମାନେ ଘରକୁ ଧୁଆଧୁଇ କରନ୍ତି, ମାନେ ଆଉ ଧୋଇ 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 ତାଙ୍କର ମାନେ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଦେଖାଯାଏ। ଯେମିତିକି ହାତରେ ତାଙ୍କର ଅସୁବିଧା, ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ, ସବୁବେଳେ ଦାନ୍ତ ଘଷି ଘଷି ଦାନ୍ତରେ ମଧ୍ୟ ପ୍ରୋବ୍ଲେମ୍ ହୁଏ, କି କିଛି ବାରମ୍ବାର ଫେସ୍ରେ ୟୁଜ୍ କରି ଫେସ୍ର ମଧ୍ୟ କିଛି କିଛି, ଇଭିନ୍ ଲୋକ ସଫା ଅସନା ଲାଗିଛି ମଧ୍ୟ ଡିଟର୍ଜେଣ୍ଟ ସର୍ଫ ମଧ୍ୟରେ ମୁହଁ ଧୋଇକି, ଆମେ ଦେଖିଛୁ ସର୍ଫରେ ମଧ୍ୟ ମୁହଁ ଧୋଇକି ଲୋକ ଆସିକି ଗୋଟେ ଗୋଟେ ଦୁଇ ପଟ ସାଇଡ଼୍ କଳା ହେଇଯାଇଥିବ। ଏ ପ୍ରକାର ହେଉଛି ବହୁତ ଅତ୍ୟଧିକ ଓସିଡି ଯୋଗୁଁ ଲୋକମାନଙ୍କ ମଧ୍ୟ ସେମାନେ ଡିପ୍ରେସନରେ ମଧ୍ୟ ପଶିଯାଆନ୍ତି ଯେ ଆମର ଓସିଡିଟା ଭଲ ହେଉନି। କାରଣକୁ ଆମେ ଡିଭାଇଡ଼ କରିବା, ଗୋଟେ ହେଲା ନ୍ୟୁରୋ ଟ୍ରାନ୍ସମିଟର ହେଇପାରେ, ଗୋଟେ ହେଲା ଜେନେଟିକ୍ସ ହେଇପାରେ, ଆଉ ଗୋଟେ କେତେଟା ବ୍ରେନ୍ର ପାର୍ଟ ଇନଭଲ୍ଭ ହେଇଛି, ଆମେ ସେଇଟା ଜାଣିବା। ଯଦି ଆମର ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ ବ୍ରେନ୍ରେ ଦେଖିବା, ଗୋଟେ ସେରୋଟୋନିନ୍ ଆଉ ନର୍ ଏପିନେଫ୍ରିନ୍ ବୋଲି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ ଅଛି, ଯେଉଁଗୁଡ଼ା ଏଇଥିରେ ଇନଭଲ୍ଭ ହୁଅନ୍ତି। ଯଦି ଆମେ ତାକୁ ଜେନେଟିକ୍ସ ଦେଖିବା, ଯଦି କୌଣସି ଫ୍ୟାମିଲିରେ ବଂଶଗତ ଭାବରେ ଯଦି ଆମେ ଶୂଚୀବାଇ ରୋଗ ଦେଖାଯିବ ବା ଓସିଡି ଦେଖାଯିବ, ତାହେଲେ ତାଙ୍କ ଛୁଆମାନଙ୍କୁ ହେବାର 3 ଟୁ 5 ଟାଇମ୍ସ ଗୋଟେ ରିସ୍କ ବଢ଼ିଯାଏ। ଯଦି ଆମେ ତାର ଆମର ବ୍ରେନ୍ର ପାର୍ଟ ଦେଖିବା, କେଉଁ କେଉଁ ପାର୍ଟ ଇନଭଲ୍ଭ ହେଉଛି, ତ ଆମର ଯଦି ଦେଖିବା ଅର୍ବିଟୋଫ୍ରଣ୍ଟାଲ କର୍ଟେକ୍ସ ହଉ, କଡେଟ୍ ନ୍ୟୁକ୍ଲିୟସ୍ ହଉ, ଥାଲାମସ୍ ହଉ, ଏଇସବୁ ଜାଗା ବ୍ରେନ୍ରେ ଇନଭଲ୍ଭ ହୁଏ। ଆଉ ଗୋଟେ ସର୍କିଟ୍ କହିଲେ CSTC circuit, cortico striato thalamo cortical tract ମଧ୍ୟ ଏଥିରେ ଇନଭଲ୍ଭ ହୁଏ। ଯେତେବେଳେ କୌଣସି ଲୋକର ଶୂଚୀବାଇ ରୋଗ ହୁଏ, ସେମାନେ ଡାଇରେକ୍ଟଲି ସାଇକାଟ୍ରିଷ୍ଟ ପାଖକୁ ବା ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆସନ୍ତି ନାହିଁ। ସେମାନେ କ'ଣ କରିବେ, ସପୋଜ ଜଣଙ୍କର ଫଙ୍ଗାଲ ଇନଫେକ୍ସନ୍, ହାତ ଧୋଇ ଧୋଇ ମାନେ ହାତ ଯାକ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ, ତ ସେ ଯିବେ ସ୍କିନ୍ ବାଲାଙ୍କ ପାଖକୁ। ଚର୍ମ ବିଭାଗ ବାଲା ଡାକ୍ତର ଦେଖିବେ, ନାଇଁ ଏଇଟା ସ୍କିନ୍ର ରୋଗ ଅଛି, ବଟ୍ ଏଇଟା କାରଣ ହେଉଛି ଶୂଚୀବାଇ ରୋଗ, ଯେଉଁଟା ବ୍ରେନ୍କୁ ଠିକ୍ କଲେ ଠିକ୍ ହେଇପାରିବ। ସେମାନେ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯିବେ, ଦେଖନ୍ତୁ ଆମର ଦାନ୍ତଟା କାହିଁ ଦୁଇଟା ଦାନ୍ତ ଠିକ୍ସେ ପଡ଼ୁନି, ଗୋଟେ କାନ ବଡ଼ ଅଛି, ଗୋଟେ କାନ ଛୋଟ ଅଛି। କିନ୍ତୁ ସେମାନଙ୍କୁ ଲାଗୁଥିବ, ଡାକ୍ତରଙ୍କୁ ଲାଗୁଥିବ ଯେ ରୋଗ ସେମିତି ନାହିଁ, ବଟ୍ ପେସେଣ୍ଟକୁ ଲାଗୁଥିବ ଯେ ମୋର ନିଶ୍ଚୟ ଅସୁବିଧା ଅଛି, ନାକ ବଙ୍କା ଥିବ, ଇଏ ଆଖି ଗୋଟେ ବଡ଼, ଆଖି ଛୋଟ, ଏସବୁ ଯାବତୀୟ ସେମାନେ କମ୍ପ୍ଲେନ୍ କରିକି ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯାଆନ୍ତି, ସେମାନେ ପୁଣି ରେଫର କରନ୍ତି। ଡେଣ୍ଟିଷ୍ଟମାନଙ୍କ ପାଖକୁ ଯାଆନ୍ତି, ସେମାନେ ରେଫର କରନ୍ତି। କେତେ କ୍ଷେତ୍ରରେ ଏଇଟା ଗାଇନିକୋଲୋଜିଷ୍ଟ ପାଖକୁ ଯାଆନ୍ତି, ଯଦି ଏଇଟା ପୋଷ୍ଟପାର୍ଟମ୍, ମାନେ ଛୁଆ ଜନ୍ମ ପରେ ଲୋକମାନଙ୍କୁ ସଡନଲି ଭଲ ଥାନ୍ତି, ଗୋଟେ ଅସନା ଲାଗେ, ଅସନା ଲାଗିବା ଦ୍ୱାରା ଏଇଟା ଲୋକମାନେ ଗାଇନିକୋଲୋଜିଷ୍ଟ ପାଖକୁ ଯାଆନ୍ତି ଓ ସେମାନେ ରେଫର କରନ୍ତି। କେତେ କ୍ଷେତ୍ରରେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଗଲା ପରେ ସେମାନେ ଦେଖିବେ ଯେତେବେଳେ ନାଇଁ ଏଇଟା ଗୋଟେ ରୋଗ ଅଛି, ଶୂଚୀବାଇ ରୋଗ, ଦେନ୍ ଓନ୍ଲି ସେମାନେ ଆମ ପାଖକୁ ରେଫର କରନ୍ତି। ଯେତେବେଳେ କୌଣସି ପେସେଣ୍ଟ ଆମ ପାଖକୁ ଆସେ, ଆମର ତାଙ୍କର ଆମର ଗୋଟେ ସ୍କେଲ୍ ପକା ହୁଏ, ଯେଉଁଟାକି ଆମର ୱାଇବକ୍ସ ସ୍କେଲ୍ କୁହାହୁଏ, ଯାହାର ରେଞ୍ଜ ଅଛି 40 ପର୍ଯ୍ୟନ୍ତ। ଯଦି ତାର 15ରୁ ଅଧିକ ସ୍କୋର ହେଉଛି, ଆମେ ତାକୁ ଶୂଚୀବାଇ ରୋଗ ଭାବିବା। ତାର ମଧ୍ୟ ଆମର କିଛି କ୍ରାଇଟେରିଆ ଅଛି, ଆମର ଯେମିତି DSM-4 criteria ଅଛି କି DSM-5 criteria, ICD-10 criteria ଅଛି ICDର। ତ ଆମର ସେ କ୍ରାଇଟେରିଆ ଅନୁଯାୟୀ ଆମେ ତାକୁ ପକେଇକି ଆଗେ ଦେଖିବୁ। ଆମେ ତାକୁ ପଚାରିବୁ ଯେ ଏଇ ଚିନ୍ତା ଗୁଡ଼ା ଆସୁଛି ତୁମର କେତେ ସମୟ ଦିନକୁ ଆସୁଛି, ସେଇ ଚିନ୍ତା ଯୋଗୁଁ ତୁମର ସୋସିଓ ଅକୁପେସନାଲ୍ ଇମ୍ପାୟାରମେଣ୍ଟ, ମାନେ ଯଦି ଗୋଟେ ଲୋକ ପିଲା ଏତେ ସମୟ ଧୋଉଛି, ଏତେ ସମୟ ଏ କାମ କରୁଛି କି ପ୍ରତିଦିନ ଘଣ୍ଟାରୁ ଅଧିକ ସମୟ ସେ ଲସ୍ କରୁଛି, କିମ୍ବା ଏହା ବହୁତ 2ରୁ 3 ସପ୍ତାହ ଧରିକି ରହିଲାଣି, ଯାହାଫଳରେ ତା'ର ପାଠପଢ଼ାରେ ବା ଦୈନନ୍ଦିନ କାର୍ଯ୍ୟରେ ବା ଅଫିସ୍ କାର୍ଯ୍ୟରେ ଲୋକମାନଙ୍କର ଅସୁବିଧା ହେଉଛି, ତାକୁ ଆମେ ଶୂଚୀବାଇ ରୋଗ ଭାବିପାରିବା। ବଟ୍ ଏଇ ଚିନ୍ତା ଯୋଗୁଁ ତାକୁ ଯେଉଁ ଡିଷ୍ଟ୍ରେସ୍ ହେଉଥିବ ବା ଷ୍ଟ୍ରେସ୍ ହେଉଥିବ, ଏଇଟା ମଧ୍ୟ ଗୋଟେ ତା'ର ଡାଇଗ୍ନୋସିସ୍ରେ ଥାଏ। ଆଉ ସେ ଷ୍ଟ୍ରେସ୍ ଯୋଗୁଁ ସେ ନ କରିବା ପାଇଁ କ'ଣ କ'ଣ କାମ କରୁଛି ବା ଡିଷ୍ଟ୍ରେସ୍ ହେବା ପାଇଁ କ'ଣ କରୁଛି, ସେଇଟା ମଧ୍ୟ ତା'ର ଗୋଟେ କ୍ରାଇଟେରିଆ ଥାଏ। ଆଉ କେତେ ସମୟ ଲାଗିବ ସେ ଲୋକକୁ ଆମେ ପଚାରିବୁ, ଏ ଚିନ୍ତା ତୁମକୁ ମାନେ ନିଜର ଓନ୍ ଥଟ୍ସ ନା ବାହାରୁ କିଛି ଆସୁଛି, ଏଇଟା ମଧ୍ୟ ତା'ର ଗୋଟେ କ୍ରାଇଟେରିଆ ଆମ ଯାଏ। ତ ବେଳେବେଳେ ଲୋକଙ୍କର ଧର ସପୋଜ୍ ଗୋଟେ କାହାର ଗୋଟେ ଜିନିଷ ଚୋରି ହେଇଗଲା, ତ ଦିନ ରାତି ସେ ଭାବିବ ମୋର ଚୋରି ହେଇଛି ଏ ଜିନିଷ ଯୋଗୁଁ, ବା କୌଣସି ଲୋକ କୌଣସି ଅସୁବିଧା ଯୋଗୁଁ ଏଇଟା ହେଇଛି। ତ ସେଇଟା ଯଦି ଦୈନନ୍ଦିନ ଆକ୍ଟିଭିଟିର ଯଦି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ସେ ଭାବୁଥିବ, ସେଇଟା ସେ କ୍ରାଇଟେରିଆ ଯିବନି। ଯଦି ସେ କିଛି ବି ଅସୁବିଧା ନଥାଏ, ସେ ସବୁବେଳେ ଗୋଟେ ଜିନିଷ ବାରମ୍ବାର ଭାବୁଥିବ, ଯାହା ଯୋଗୁଁ ତାକୁ ଡିଷ୍ଟ୍ରେସ୍ ଲାଗୁଥିବ, ଆଉ ସେ ଚିନ୍ତା ତାକୁ ବାହାରକୁ ଯେତେ ସେ ଚେଷ୍ଟା କଲେ ମଧ୍ୟ ସେଇ ଥଟ୍ସ ତା ପାଖକୁ ପଶି ଆସୁଥିବ, ସେତେବେଳେ ଆମେ ଜାଣିବା ଏଇଟା ଗୋଟେ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡ଼ର। ପେସେଣ୍ଟ ଯେତେବେଳେ ଆସି ସାରୁଛି, ଆମେ ଦେଖୁଛୁ 20ରୁ 40% ଏକ୍ସଲେଣ୍ଟ ଇମ୍ପ୍ରୁଭମେଣ୍ଟ ହେଉଛି, ସେମିତି 40ରୁ ଆଉ କିଛି ରହିଲା ଯେଉଁ 30ରୁ 50% moderate degree of improvement ହେଉଛି। ଆଉ କେତେ ରହିଯାଏ ଯେଉଁଟାକି 20ରୁ 30%, ଏଇଟା ଟିକେ ବହୁତ ଦିନ ମେଡ଼ିସିନ ଖାଇବାକୁ ପଡ଼ିପାରେ। କାରଣ ଆମର କେତେ ଗୁଡ଼ିଏ ଜିନିଷ ଦେଖିକି ତା'ର ପ୍ରୋଗ୍ନୋସିସ୍ ମଧ୍ୟ ଜଣା ହୁଏ, ମାନେ ଆର ଆଉଟକମ୍ଟା କ'ଣ ଅଛି। ଯଦି କୌଣସି ଲୋକର କୌଣସି ଷ୍ଟ୍ରେସ୍ ପରେ, ଯେମିତି କୌଣସି ସେକ୍ସୁଆଲ୍ ପ୍ରୋବ୍ଲେମ୍ ପରେ ବା କୌଣସି ଫ୍ୟାମିଲିଆଲ୍ ଇସ୍ୟୁଜ୍ ପରେ ବା କୌଣସି ଛୁଆ ଡେଲିଭରି ହେଲା ପରେ ଏ ରୋଗ ବାହାରିଛି, ତାହେଲେ ସେଇ ଯଦି ଷ୍ଟ୍ରେସ୍ ପଳାଉଛି, ଆର ପ୍ରୋଗ୍ନୋସିସ୍ ବହୁତ ଭଲ। ଆଉ ଆମେ ଯଦି କୌଣସି ବିନା କାରଣରେ କୌଣସି କମ୍ପ୍ଲିକେଟେଡ଼ ଥଟ୍ସ ଆସୁଛି ଆଉ ପ୍ରି ମର୍ବିଡ଼, ତା'ର ରୋଗ ପୂର୍ବରୁ ତା'ର ସିଚୁଏସନ୍ ଭଲ ନଥିଲା, ଲୋକମାନଙ୍କ ସହିତ ମିଶୁନଥିଲା, ତାହେଲେ ତା'ର ପ୍ରୋଗ୍ନୋସିସ୍ ଟିକେ ଆମର ଖରାପ ଆସେ। ଆର ଟ୍ରିଟମେଣ୍ଟ ଆର ଟିକେ ମଲ୍ଟି ମୋଡ଼ାଲ ଆପ୍ରୋଚ୍ ଥାଏ, ଯେମିତିକି ଖାଲି ମେଡ଼ିସିନ ନାହିଁ, ମେଡ଼ିସିନ ସହିତ ସାଇକୋଥେରାପି ବା କାଉନସିଲିଂ, ବିହେଭିଅରାଲ ଥେରାପି ବା ବ୍ୟବହାରିକ ଚିକିତ୍ସା ଦ୍ୱାରା ଏଇଟା ଭଲ ହୋଇଥାଏ। ସାଇକୋଥେରାପି ଯେତେବେଳେ ଆମେ ମେଡ଼ିସିନଟା ଭାବିବା, ମେଡ଼ିସିନରେ ଆମର SSRI ବୋଲି କେତେଟା ମେଡ଼ିସିନ ଅଛି, ଯେଉଁଠି ଫ୍ଲୁଓକ୍ସେଟିନ୍, ଫ୍ଲୁଭୋକ୍ସାମିନ୍, ଏସିଟାଲୋପ୍ରାମ୍ ଟିକେ ହାଇ ଡୋଜ୍ରେ, ସର୍ଟ୍ରାଲିନ୍ ଟିକେ ହାଇ ଡୋଜ୍ରେ ଏଇଟା ଆମର ଦିଆ ହୁଏ। ଟ୍ରାଇସାଇକ୍ଲିକ୍ ଆଣ୍ଟିଡିପ୍ରେସାଣ୍ଟରେ ଆମର କ୍ଲୋମିପ୍ରାମିନ୍ ମଧ୍ୟ ଏଥିରେ ଦିଆ ହୁଏ। ଯଦି ଆମେ ବିହେଭିଅରିକ ବା CBT ଦେଖିବା, CBTରେ ଆମର ସବୁ ଏକ୍ସପୋଜର, ରେସ୍ପନ୍ସ ପ୍ରିଭେନ୍ସନ୍ ଆଉ ସିଷ୍ଟମେଟିକ୍ ଡିସେନ୍ସିଟାଇଜେସନ୍, ଫ୍ଲଡ଼ିଂ, ଏସବୁ ବହୁତ ଗୁଡ଼ିଏ ଟେକ୍ନିକ୍ ଆମ ଯଦି ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସେ, ଆଉ ତାର ଥଟ୍ ବ୍ଲକିଂ ମଧ୍ୟ କେତେ ଜଣ ସାଇକୋଲୋଜିଷ୍ଟ ବା କ୍ଲିନିକାଲ ସାଇକୋଲୋଜିଷ୍ଟ କରନ୍ତି। ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସେ, ତାକୁ ଆସେସ୍ କରାହୁଏ, ତାର ମାଇଲ୍ଡ ଡିଗ୍ରୀ ଅଛି ନା କେଉଁ ରେଞ୍ଜର ଅଛି, ତାର ଖାଲି ଥେରାପିରେ ଭଲ ହେବ ବା ଥେରାପି ସହିତ ଟ୍ରିଟମେଣ୍ଟ ବା ଫାର୍ମାକୋଥେରାପି ଦରକାର ହେବ। ବେଳେବେଳେ କ୍ଷେତ୍ରରେ ଦେଖା ହୁଏ ପେସେଣ୍ଟ ଯଦି ଏଇ OCD ଯୋଗୁଁ ସିଭିୟର ରୂପ ନେଉଛି ବା ଡିପ୍ରେସନ୍ ହେଉଛି, ସୁଇସାଇଡ଼୍ ମଧ୍ୟ ବେଳେବେଳେ ସିଭିୟର ଡିପ୍ରେସନ୍ ହେଇଯାଉଛି, ତ ତାକୁ ଆମେ ଆଡ଼ମିସନ୍ କରିକି ECT ମଧ୍ୟ ଦିଆହୁଏ। କିନ୍ତୁ ଆମର କେତେକ ଆଡ଼ଭାନ୍ସ କ୍ଷେତ୍ରରେ ଗୋଟେ ସର୍ଜରୀ, ଯେମିତି ସିଙ୍ଗୁଲେକ୍ଟମି ହେଉ, ଲିମ୍ବିକ୍ ଲ୍ୟୁକେଟମି ହେଉ, ଏଇଟା ଆମର ଏଠି ହେଉନି, ବାହାରେ ସବୁ ଏ ସର୍ଜରୀ ମଧ୍ୟ ହୁଏ। ଆଉ କେତେ କ୍ଷେତ୍ରରେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଦ୍ୱାରା ମଧ୍ୟ ଏଥିରୁ ଉପକାର ମିଳେ। ସର୍ଜରୀଟା ଏତେ ରୋଲ୍ ନାହିଁ, ବଟ୍ ମେଡ଼ିସିନ ସହିତ କାଉନସିଲିଂ ବା CBTର ବହୁତ ରୋଲ୍ ଅଛି OCDର ଠିକ୍ ହେବାରେ। ଯେତେବେଳେ OCD ଆମର ହେଉଛି, ଆକୁ ମିନିମମ୍ ଆମେ 6 ମନ୍ଥ ଦେଉ ମେଡ଼ିସିନ ଖାଇବା ପାଇଁ। ବେଳେବେଳେ ଟିକେ ଲୋକ ଅଧିକ ଦିନ ମଧ୍ୟ ଖାଇବା ଦ୍ୱାରା ଭଲ ହେଇଥାଏ। କିନ୍ତୁ ଯଦି ଆମର ଡାଇଗ୍ନୋସିସ୍ ଜଲ୍ଦି ହେବ, ପେସେଣ୍ଟ ଯଦି ଆମ ପାଖକୁ ବହୁତ ଜଲ୍ଦି ଆସିବ, ତାହେଲେ ଆର ରେଜଲ୍ଟ ମିଳିବାରେ ବହୁତ ଜଲ୍ଦି ବା ବହୁତ ଭଲ ରେଜଲ୍ଟ ଏଥିରେ ମିଳିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।